ବିଜେପି ସରକାରର ୧ ବର୍ଷ ଏକ ପ୍ରତାରଣାର ବର୍ଷ ବୋଲି କହିଛନ୍ତି ଭକ୍ତ ଦାସ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇ ରାଜ୍ୟ ବିଜେପି ସରକାରର ଶାସନର ୧ ବର୍ଷକୁ ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରତାରଣାର ବର୍ଷ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପ୍ରେସମିଟ୍ ଆୟୋଜନ କରି ରାଜ୍ୟ ସରକାର ୧ ବର୍ଷ ପ୍ରତାରଣା ଅନେକ ବୋଲି କହିବା ସହ ଏହି ୧ ବର୍ଷରେ ମୋହନ ମାଝୀ ସରକାରଙ୍କ ରହିଥିବା ବିଫଳତା ଉପରେ ତଥ୍ୟ ରଖିଥିଲେ ଭକ୍ତ ଦାସ। ଏହାସହ ରାଜ୍ୟ ବିଜେପିର ରତ୍ନଭଣ୍ଡାର, ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ରଙ୍ଗବୋଳା ସରକାରଙ୍କ ସରକାର ଉପରେ ପ୍ରବଳ ବର୍ଷିଥିଲେ ଶ୍ରୀ ଦାସ। କଂଗ୍ରେସ ଆୟୋଜିତ ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଶ୍ଚନ୍ଦନ, ରଜନୀ ମହାନ୍ତି, ଜୟଶ୍ରୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।